ହରେ କୃଷ୍ଣା, ରାଧେ ରାଧେ। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଜିନିଷ ସେୟାର କରିବି। ଶୁଣିଲେ ଆପଣଙ୍କୁ ହସ ବି ଲାଗିପାରେ, ମୋତେ ବି ହସ ଲାଗୁଛି। ଆଜି ହେଉଛି ମୋ ଜନ୍ମଦିନ। ସବୁଠୁ ବଡ଼ କଥା ହେଲା, ଆଜିକା ଜନ୍ମଦିନ କଥା ମୁଁ ନିଜେ ହିଁ ଭୁଲି ଯାଇଛି। କାହିଁକି କହିଲେ, ଏଇସବୁ ଜିନିଷ ପାଇଁ। ମହାପ୍ରଭୁଙ୍କର ଡ୍ରେସ୍ ବନଉ ବନଉ କେତେବେଳେ ମୋ ଜନ୍ମଦିନ ପଳେଇ ଆସିଲାଣି, ମୁଁ ନିଜେ ବି ଜାଣିପାରିଲିନି। ସକାଳୁ ଉଠୁ ଉଠୁ ଯେତେବେଳେ ଦେଖିଲି କି ଢେର ସାରା ୱିଶ୍ ଆସିଛି, ସେତେବେଳେ ଜାଣିଲି, ଆରେ ଆଜି ତ ମୋର ବର୍ଥଡ଼େ। କିନ୍ତୁ ମୁଁ ନିଜେ ହିଁ ଭୁଲି ଯାଇଥିଲି। ବଟ୍ ସତ କଥା କହିବାକୁ ଗଲେ, ସବୁ ବର୍ଷ ମନ ଦୁଃଖ ହୁଏ ଗୋଟେ ଗୋଟେ ଜିନିଷ ନ ମିଳିଲେ, କିନ୍ତୁ ଏ ବର୍ଷ ମୋ ପାଖରେ କିଛି ବି ଜିନିଷ ନାହିଁ। ନା ମୁଁ କିଛି ନୂଆ ଆଣିପାରିଲି, ନା କେକ୍ ଆଣିପାରିଲି। ଫିର୍ ବି ମନରେ 1% ବି କଷ୍ଟ ନାହିଁ। କଷ୍ଟ ବା କାହିଁକି ଲାଗିବ? ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଯେତେବେଳେ ମୁଁ ବସ୍ତ୍ର ବନାଉଛି, କଷ୍ଟ କ'ଣ, ଖୁସି ହିଁ ଖୁସି। ତ ଚାଲନ୍ତୁ, ଯେତିକି ଡ୍ରେସ୍ ମୁଁ ବନେଇ ସାରିଛି, ଏବେ ଫଟାଫଟ ରେଡ଼ି କରି ପ୍ୟାକିଂ କରିନେବି। ଆଉ ଏବେ ମୁଁ ପଠେଇଦେବି ସେଇ ଭଉଣୀମାନଙ୍କ ପାଖକୁ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି। ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ। ରାଧେ ରାଧେ।